ନମସ୍କାର, ଆଷ୍ଟ୍ରୋଲୋଜର ଶାଶ୍ୱତୀକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣଙ୍କର ବିବାହ କରିଛନ୍ତି, ବିବାହ କ୍ଷେତ୍ରରେ ଆପଣଙ୍କର ବେଳେବେଳେ ଦେଖାଦେଇଥାଏ ଯେ ବହୁତ ସୁନ୍ଦର ସମ୍ପର୍କ ଥାଏ, ଆଉ ବେଳେବେଳେ ଦେଖାଦେଇଥାଏ ଯେ ବିବାହର 2-3 ବର୍ଷ ପରେ ସମ୍ପର୍କରେ ତିକ୍ତତା ଆସିଯାଇଥାଏ। ଆପଣଙ୍କର ସବୁ ପ୍ରକାର ଏଫର୍ଟ ସାଥୀକୁ ଦେବାକୁ ଚାହୁଁଛନ୍ତି, ଜୀବନସାଥୀ ଆପଣଙ୍କର କଥା ବୁଝୁନାହାନ୍ତି, ଆପଣଙ୍କ ଭିତରେ ମନାନ୍ତର କେତେବେଳକୁ ମତାନ୍ତରର ମଧ୍ୟ ରୂପ ନେଇଯାଉଛି, ଯାହାଦ୍ୱାରା କି ଆପଣଙ୍କର ସମ୍ପର୍କରେ ଫାଟ ହେବା ସହିତ ଆପଣଙ୍କର ଡିଭୋର୍ସ ପର୍ଯ୍ୟନ୍ତ ମଧ୍ୟ କଥା ପଳାଇ ଆସୁଛି। ବିବାହ ଦର୍ଶକ ବନ୍ଧୁ ସାତ ଜନ୍ମର ସାଥୀ। ବିବାହ ଏମିତି ଏକ ବନ୍ଧନ ଯାହା ବାପା ମାଙ୍କର ସନ୍ତାନ ବନ୍ଧନ ପରେ ଆପଣଙ୍କର ଜୀବନସାଥୀ ସହିତ ବନ୍ଧନ ହେଉଛି ଦ୍ୱିତୀୟ ବନ୍ଧନ, ଯେଉଁଟାକି ଆପଣଙ୍କର ଯୁଗ ଯୁଗର ଥାଏ, ସାତ ଜନ୍ମର ମଧ୍ୟ ଥାଏ। ତେଣୁ ଦର୍ଶକ ବନ୍ଧୁ, ବିବାହଟାକୁ ଆପଣଙ୍କର ସ୍ଥିର ରଖନ୍ତୁ। ଯେତେ ଯାହା ଝଡ଼ଝଞ୍ଜା ଆସୁ ପଛେ ବିବାହଟାକୁ କେବେ ବିଚ୍ଛେଦର ରୂପ ଦିଅନ୍ତୁ ନାହିଁ। ତେବେ କିପରି କରିପାରିବେ ଆପଣଙ୍କର ବିବାହଟାକୁ ସ୍ଥିର ଭାବରେ ମେଣ୍ଟେନ୍ କରିପାରିବେ, ସେଇ ବିଷୟରେ ଆସନ୍ତୁ ଆଜି ଆମେ ଜାଣିନେବା ଆଜିକାର ଟିପ୍ସରେ। ଦର୍ଶକ ବନ୍ଧୁ, ଆପଣଙ୍କର ଗୋଟେ ଏପିସୋଡ଼ରେ ମୁଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କର ଶୁକ୍ର ହେଉଛନ୍ତି ପ୍ରେମକାରକ ଗ୍ରହ। ବିବାହ କ୍ଷେତ୍ରରେ ଆପଣଙ୍କର ଶୁକ୍ର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ କାଢ଼େ, କାହିଁକିନା ବିବାହ ପରେ ଦୁଇ ଜଣ ଜୀବନସାଥୀ, ଦୁଇ ଜଣଙ୍କ ଭିତରେ ପ୍ରେମର ବନ୍ଧନ ଯଦି ନ ରୁହେ, ସେ ବିବାହର ମୂଲ୍ୟ ମଧ୍ୟ କିଛି ରୁହେ ନାହିଁ। ତେଣୁ ପ୍ରଥମେ ଆପଣଙ୍କର ଯେତେବେଳକୁ ବିବାହ ସ୍ଥିର ହେଇଯାଉଛି, ବିବାହ ଆପଣଙ୍କର ଯେତେବେଳକୁ ହେଇଯାଉଛି, ପ୍ରଥମେ ଚେଷ୍ଟା କରନ୍ତୁ ବିବାହ ପୂର୍ବରୁ କିମ୍ବା ବିବାହ ପରେ ଜୀବନସାଥୀକୁ ପ୍ରେମ କରିବାକୁ। ପ୍ରେମ ଆପଣଙ୍କର ଯଦି ସମ୍ପର୍କ ମଜବୁତ ରହିବ, ସେଇ ସମ୍ପର୍କ କେବେ ହେଲେ ଭାଙ୍ଗିବ ନାହିଁ। ତେଣୁ ପ୍ରଥମେ ଜାତକ ଦେଖେଇକି ଆପଣଙ୍କର ଶୁକ୍ରଙ୍କର ପ୍ରତିକାର କରିବେ। ଯଦି ଜାତକରେ ଆପଣଙ୍କର ପୁଅ ଜାତକରେ ଯଦି ଶୁକ୍ର ଖରାପ ଥାଏ, ଆପଣଙ୍କର ମନେ କରିକି ରୂପା ଚେନ୍, ରୂପା ମୁଦି କିମ୍ବା ରୂପା ବ୍ରେସଲେଟ୍ ଧାରଣ କରନ୍ତୁ। ଝିଅମାନଙ୍କର ଯଦି ଶୁକ୍ର ଖରାପ ଥାଏ, ତେବେ ଆପଣ ଚେଷ୍ଟା କରନ୍ତୁ ଗୋଟେ ଡାଇମଣ୍ଡ ଗୋଟେ ଧାରଣ କରିବାକୁ। କିଛି ନହେଲେ ଡାଇମଣ୍ଡ ଯଦି ଆପଣଙ୍କୁ କଷ୍ଟଲି ହେଇଯାଉଛି, ତେବେ ଆପଣଙ୍କର ରୂପା ମୁଦି ଗୋଟେ ଡାହାଣ ହାତର ମଧ୍ୟମ ଆଙ୍ଗୁଳିରେ ଧାରଣ କରନ୍ତୁ। ତା ଛଡ଼ା ଝିଅମାନେ ବିବାହ ପରେ ଚେଷ୍ଟା କରନ୍ତୁ ସବୁବେଳେ ଗୋଡ଼ ମୁଦି ପିନ୍ଧିବାକୁ, ଯାହାଦ୍ୱାରା କି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କରେ ମଧୁରତା ଭାବ ଆସିଯାଇଥାଏ। ଆଜିକାଲି ପିଲାମାନେ ବେଳେବେଳେ ଦେଖାଯାଉଛି ଯେ ଜବ୍ କ୍ଷେତ୍ରରେ ରହିକି ଗୋଡ଼ ମୁଦି ପିନ୍ଧିବାକୁ ଭୁଲି ଯାଉଛନ୍ତି। ତେଣୁ ଆପଣଙ୍କର ଗୋଡ଼ର ଯେଉଁ ମୁଦିଟା ଆପଣଙ୍କର ଡାଇରେକ୍ଟ ମାଇଣ୍ଡ ସହିତ କନେକ୍ଟେଡ଼ ମଧ୍ୟ ଥାଏ, କାହିଁକିନା ସେ ନର୍ଭଟା ଗୋଡ଼ଠାରୁ ଆପଣଙ୍କର ମାଇଣ୍ଡ ସହିତ କନେକ୍ଟେଡ଼ ଥାଏ, ଯେଉଁଟାକି ଆପଣଙ୍କର ସ୍ୱାମୀ ସ୍ତ୍ରୀର ବନ୍ଧନରେ ସୁଖମୟ ଆପଣଙ୍କର ଜୀବନ ଆରମ୍ଭ ହୋଇଥାଏ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଚେଷ୍ଟା କରିବେ ଆପଣଙ୍କ ଯେତେବେଳକୁ ବିବାହ କରିକି ଆପଣଙ୍କର ଯେତେବେଳକୁ ବେଡ଼ରୁମ୍ ଆପଣଙ୍କର ବନାଉଛନ୍ତି, ବେଡ଼ରୁମ୍ର କଲର୍ଟା ଆପଣଙ୍କର ସବୁବେଳେ ଆପଣଙ୍କର ଲାଇଟ୍ ପିଙ୍କ କଲର୍ ଦେବା ପାଇଁ। ଲାଇଟ୍ ପିଙ୍କ କଲର୍ ଦେଲେ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କର ବୁଝାମଣା ବହୁତ ଭଲ ରହିଥାଏ। ଆଉ କେବେ ହେଲେ ଘରର ଆପଣଙ୍କର ପଶ୍ଚିମ ଦିଗରେ, ବେଡ଼ରୁମ୍ର ପଶ୍ଚିମ ଦିଗରେ ଆପଣଙ୍କର ମିରର ରଖିବେ ନାହିଁ। ପଶ୍ଚିମ ଦିଗରେ ବିବାହର ଯଦି ଆପଣଙ୍କର ପରେ ବେଡ଼ରୁମ୍ର ପଶ୍ଚିମ ଦିଗରେ ଆପଣଙ୍କର ମିରରଟା ରହୁଛି, ବିବାହ ସେଇଠି ବିଚ୍ଛେଦର ରୂପ ନେଇଯାଇଥାଏ। ତେଣୁ ଚେଷ୍ଟା କରିବେ ବେଡ଼ରୁମ୍ରେ ମିରର ନ ରଖିବାକୁ। ଯଦି ଆପଣଙ୍କର ଜାଗା ଅଭାବ ରହୁଛି, ବିବାହ ପରେ ଆପଣଙ୍କ ମିରର ଆପଣଙ୍କର ବେଡ଼ରୁମ୍ରେ ରହୁଛି, ତେବେ ପଶ୍ଚିମ ଦିଗରେ ନ ରଖିକି ଆପଣଙ୍କର ପୂର୍ବ ଦିଗରେ ମିରରଟାକୁ ରଖନ୍ତୁ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ବେଳେବେଳେ ଦେଖାଦେଇଥାଏ ଯେ ଆପଣଙ୍କର ବେଡ୍ ଆପଣଙ୍କର ଡବଲ ବେଡ୍ ପକେଇଥାନ୍ତି ବିବାହ ପରେ। ଚେଷ୍ଟା କରନ୍ତୁ ସିଙ୍ଗିଲ୍ ବେଡ୍ ସବୁବେଳେ ବିବାହ ପରେ ପକେଇବାକୁ। ସିଙ୍ଗିଲ୍ ଯଦି ଆପଣଙ୍କର ଡବଲ ବେଡ୍ ରହିଯାଇଛି, ଆଗରୁ ରହିଯାଇଛି, ଆପଣ ତାକୁ ଚେଞ୍ଜ କରିପାରୁନାହାନ୍ତି, ତେବେ ସିଙ୍ଗିଲ୍ ଗଦି ପକେଇବାକୁ ଚେଷ୍ଟା କରନ୍ତୁ। କେବେ ବିବାହରେ କେବେ ଆପଣଙ୍କର ଯେତେବେଳକୁ ସ୍ୱାମୀ ସ୍ତ୍ରୀ ଯେକୌଣସି ଜିନିଷ ସେୟାର କରୁଛନ୍ତି, ଆପଣଙ୍କର ମଝିରେ ଯେମିତି କୌଣସି ପ୍ରକାର ଫାଟ ନଥାଏ। ଆଉ ଗୋଟେ କଥା ହେଲା, ଆପଣଙ୍କର ଦେଖିବେ ବେଳେବେଳେ ବହୁତ ଆପଣଙ୍କର ହଜବେଣ୍ଡ ଏଫର୍ଟ ଦେଉଛି କିନ୍ତୁ ସ୍ତ୍ରୀର ମନ ଜିତି ପାରୁନି, ସ୍ତ୍ରୀ ଏଫର୍ଟ ଦେଉଛି ସ୍ୱାମୀର ମନ ଜିତି ପାରୁନି। ତେବେ ଏଇ କ୍ଷେତ୍ରରେ ଆପଣ କ'ଣ କରିବେ? ଆପଣଙ୍କର ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣଙ୍କର ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ କିମ୍ବା ଘରେ ଗୋଟେ ସୁନ୍ଦର କାଣ୍ଡ ମଧ୍ୟ ଆପଣ କରେଇ ପାରିବେ। ନଚେତ୍ ଆପଣଙ୍କର ପ୍ରତ୍ୟେକ ଦିନ ଆପଣ ହନୁମାନଙ୍କ ପାଖରେ ଆପଣଙ୍କର ଗୋଟା ପାନସରେ ଆପଣଙ୍କର ଗୋଟେ ଲବଙ୍ଗ, ଗୋଟେ ଅଳେଇଚ ପକେଇକି ଆପଣଙ୍କର ହନୁମାନଙ୍କର ପାଦ ତଳେ ଅର୍ପଣ କରିଦେବେ। ତେବେ ଦେଖିବେ ଆପଣଙ୍କର ଜୀବନସାଥୀ ଆପଣଙ୍କର ନିଶ୍ଚିନ୍ତ ଭାବରେ ଆପଣଙ୍କର ପାଖରେ ରହିବେ, ଆପଣଙ୍କୁ ଛାଡ଼ିକି ମଧ୍ୟ କୁଆଡ଼େ ଯିବେ ନାହିଁ, ଆପଣଙ୍କ ସହିତ ଦୂରତା ମଧ୍ୟ ସେ ସହ୍ୟ କରିପାରିବେ ନାହିଁ। ତେଣୁ ଆଉ ଗୋଟେ କଥା ହେଲା ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ପ୍ରେମରେ ଆପଣଙ୍କ ବିବାହ ପରେ ଆପଣଙ୍କର ପ୍ରେମରେ ମଧ୍ୟ ଅସୁବିଧା ରହୁଛି, ଆପଣଙ୍କର ଜଗନ୍ନାଥ ଲକ୍ଷ୍ମୀ ମନ୍ଦିର ଏକାଠି ସ୍ୱାମୀ ସ୍ତ୍ରୀ ଯାଇକି ଦର୍ଶନ କରନ୍ତୁ। ତେବେ ଦେଖିବେ ଆପଣଙ୍କ ଭିତରେ ସମ୍ପର୍କ ଯେଉଁ ପୁନର୍ଭଳିଆ ନିଶ୍ଚିନ୍ତ ଭାବରେ ଗଢ଼ିଯିବ। ଏବଂ ଅନ୍ନପୂର୍ଣ୍ଣା ସ୍ତୋତ୍ର ଆପଣ ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଅନ୍ନପୂର୍ଣ୍ଣା ସ୍ତୋତ୍ର ପାଠ କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେତେ ମଧ୍ୟ ତିକ୍ତତା ଆସିଯାଇଥାଏ, ତାହା ନିଶ୍ଚିନ୍ତ ଭାବରେ ଦୂରୀଭୂତ ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ଏଇଭଳି ଛୋଟ ଛୋଟ କିଛି ଟିପ୍ସ ଆପଣେଇକି ଦେଖନ୍ତୁ, ତେବେ ଦେଖିବେ ଆପଣଙ୍କର ଯେତିକି ବାଧାବିଘ୍ନ ଅଛି ବିବାହକୁ ନେଇକି, ତାହା ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସବୁବେଳେ ଆମ ସହିତ ଜଡ଼ିତ ରୁହନ୍ତୁ ଏବଂ ସବୁବେଳେ ଦେଖୁଥାନ୍ତୁ ଏଇଭଳି କିଛି ଛୋଟ ଛୋଟ ଟିପ୍ସ, ଯେଉଁଟାକି ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ହେଇପାରିବ।